ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜି ଜିଜ୍ଞାସାରେ ଆମେ ଶ୍ରବଣ କରିବା ମାତା କୌଶଲ୍ୟାଙ୍କ ଶୋକ। ସାରଥୀ ସୁମନ୍ତ୍ର ଗଙ୍ଗା କୂଳରେ ବନଗାମୀ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ସାଶ୍ରୁ ନୟନରେ ଶୂନ୍ୟ ରଥ ଧରି ଅଯୋଧ୍ୟା ଫେରି ଆସିଲେ। ତାଙ୍କ ଶୂନ୍ୟ ରଥ ଅଯୋଧ୍ୟାରେ ପହଞ୍ଚିବା କ୍ଷଣି ଲୋକେ ସହସ୍ର ସହସ୍ର ସଂଖ୍ୟାରେ ଆସି ରଥକୁ ବେଢ଼ି ଯାଇ ରାମ କାହାନ୍ତି, ରାମ କାହାନ୍ତି ବୋଲି ପଚାରିବାକୁ ଲାଗିଲେ। ସେ ରାମକୁ ଗଙ୍ଗା କୂଳରେ ଛାଡ଼ି ଫେରି ଆସିଛନ୍ତି ଜାଣି ଲୋକମାନେ ବିଳାପ କରିବାକୁ ଲାଗିଲେ। ପ୍ରାସାଦ ବାତାୟନରୁ ରମଣୀମାନଙ୍କର କ୍ରନ୍ଦନ ଧ୍ୱନି ଶୁଣାଗଲା। ଲୋକମାନଙ୍କୁ ସୁମନ୍ତ୍ର କ'ଣ ବା କହିବେ? ସେ ଅଧୋବଦନରେ ଲୁଗାରେ ମୁହଁକୁ ଚାପି ରଖି ପ୍ରାସାଦ ନିକଟରେ ପହଞ୍ଚିଲେ। ନାରୀମାନଙ୍କ ବିଳାପ ମଧ୍ୟରେ ସେ ରାଜା ଦଶରଥ ରହୁଥିବା ଅଷ୍ଟମ କକ୍ଷରେ ପ୍ରବେଶ କଲେ। କକ୍ଷରେ ଦଶରଥ ଅତି ଦୀନ ଭାବରେ ବସିଥାନ୍ତି। ସେ ତାଙ୍କୁ ରାମ କହିଥିବା ସମସ୍ତ କଥାମାନ କହିଲେ। ତାହା ନୀରବରେ ଦଶରଥ ବସି ଶୁଣୁ ଶୁଣୁ କୋହ ସମ୍ଭାଳି ନପାରି ମୂର୍ଚ୍ଛିତ ହୋଇପଡ଼ିଲେ। କୌଶଲ୍ୟା ରାଣୀ ସୁମିତ୍ରାଙ୍କ ସାହାଯ୍ୟରେ ତାଙ୍କୁ ଉଠାଇ ସାଷ୍ଟାଙ୍ଗ କରି କହିଲେ, ଦୁଷ୍କର କାର୍ଯ୍ୟ ସାଧନ କରି ତୁମ ଆଜ୍ଞାଧୀନ ଦୂତ ଫେରି ଆସିଛି। ତୁମେ ତାଙ୍କ ସହ କଥା ହେଉନାହଁ କାହିଁକି? ତୁମେ ଯାହା ଭୟରେ ସାରଥୀ ସହ ରାମ ବିଷୟରେ କଥା ହେଉନାହଁ, ସେ କୈକେୟୀ ଏଠାରେ ନାହିଁ। ଦଶରଥ ସୁମନ୍ତ୍ରଙ୍କୁ ରାମଙ୍କ ବିଷୟରେ ନାନା ପ୍ରଶ୍ନ ପଚାରି ସେ କିପରି ରହୁଛନ୍ତି, ସୁକୁମାରୀ ବୈଦେହୀ କିପରି ରହୁଛନ୍ତି ଜାଣିବାକୁ ଚାହିଁବାରୁ ସୁମନ୍ତ୍ର ତାଙ୍କୁ ବିସ୍ତାରିତ ଭାବେ ସବୁ କଥା ଜଣାଇଦେଲେ। ତାହା ଶୁଣି ଦଶରଥ ଅତି ଦୀନ ଭାବେ କହିଲେ, ମୁଁ ପାପ ବୁଦ୍ଧି କୈକେୟୀର କଥାରେ ପଡ଼ି ଅଯୋଧ୍ୟାର ମନ୍ତ୍ର କୁଶଳ ବୃଦ୍ଧ ଅମାତ୍ୟ ସୁହୃଦ ଅଯୋଧ୍ୟାର ନାଗରିକ କାହାରି ସହିତ ପରାମର୍ଶ କରିନାହିଁ। ମୁଁ ରାମ ବିନା ମୁହୂର୍ତ୍ତେ ମାତ୍ର ଜୀବନ ଧାରଣ କରିପାରିବି ନାହିଁ। କୌଶଲ୍ୟା କହିଲେ, ହେ ସାରଥୀ, ତୁମେ ମୋତେ ଶୀଘ୍ର ରାମ, ଲକ୍ଷ୍ମଣ, ସୀତା ଯେଉଁ ବନରେ ଅଛନ୍ତି ସେଇଟାକୁ ଘେନି ଚାଲ, ନଇଲେ ମୋର ମରିବା ସୁନିଶ୍ଚିତ ବୋଲି ଜାଣ। କୌଶଲ୍ୟାଙ୍କ ଏପରି ଶୋକପୂର୍ଣ୍ଣ ଉକ୍ତି ଶୁଣି ସୁମନ୍ତ୍ର କହିଲେ, ହେ ଦେବୀ, ଆପଣ ରାମଙ୍କ ପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। ସେ ବନରେ ବାସ କରି ଆଦୌ ସନ୍ତପ୍ତ ନୁହନ୍ତି। ଲକ୍ଷ୍ମଣ ତାଙ୍କର ଯଥାରୀତି ସେବା କରୁଛନ୍ତି। ସୀତା ବନରେ ରହି ମଧ୍ୟ ନିଜ ଗୃହରେ ରହିବା ପରି ମନେ କରୁଛନ୍ତି। ସୀତା ଓ ଲକ୍ଷ୍ମଣଙ୍କ ସାଙ୍ଗରେ ରହି ରାମ ଆନନ୍ଦରେ ପିତୃସତ୍ୟ ପାଳନ କରୁଛନ୍ତି। ମୁଁ ଶୃଙ୍ଗବେରପୁରରେ ରହି ନିଷାଦ ରାଜ ଗୁହଙ୍କ ଠାରୁ ତାଙ୍କର ସମସ୍ତ ଖବର ପାଇଛି। ଏଣୁ ଆପଣ ଶୋକ ପରିହାର କରନ୍ତୁ। ସୁମନ୍ତ୍ରଙ୍କ କହିବା ସତ୍ତ୍ୱେ ମଧ୍ୟ କୌଶଲ୍ୟାଙ୍କ ଶୋକ ଦୂର ହେଲା ନାହିଁ। ସେ ବୃଦ୍ଧା ହୋଇ ଦଶରଥକୁ ଲକ୍ଷ୍ୟ କରି କହିଲେ, ହେ ରାଜା, ତୁମେ ଜଗତରେ ପ୍ରିୟବାଦୀ ଓ ନୀତିନିଷ୍ଠ ବୋଲାଉଛ, କିନ୍ତୁ ନିଷ୍ଠୁର ଭାବେ ତୁମେ ତୁମର ପୁତ୍ର ଓ ପୁତ୍ରବଧୂକୁ ନିର୍ବାସିତ କଲ କିପରି? ମୁଁ ରାମର ମୁଖ ଆଉ ଦେଖିପାରିବି ନାହିଁ। ତୁମେ ରାମର ଧାର୍ମିକତାର ସୁଯୋଗ ନେଇ ତାକୁ ନଷ୍ଟ କରିଦେଲ। ସେ ଫେରି ଆସିଲେ ମଧ୍ୟ ଭରତ ତାକୁ ରାଜ୍ୟ ଦେବ ନାହିଁ। ରାମ ମଧ୍ୟ ତାକୁ ଗ୍ରହଣ କରିବ ନାହିଁ। ସ୍ତ୍ରୀର ପ୍ରଥମ ଗତି ସ୍ୱାମୀ ଓ ଦ୍ୱିତୀୟ ପୁତ୍ର। ତୁମେ ତ ମୋର ହେଲ ନାହିଁ, ପୁତ୍ର ବନକୁ ଗଲା, କି ଦୁଃଖ! ହେ ରାଜା, ତୁମ ଯୋଗୁଁ ଏ ଅଯୋଧ୍ୟାପୁରୀ ଆଜି ନାରଖାର ହୋଇଯାଇଛି। ଏ ରାଜ୍ୟରେ ଆଜି କେବଳ ସୁଖରେ ଅଛନ୍ତି ତୁମର ପୁତ୍ର ଭରତ ଓ ତୁମର ପ୍ରିୟ ରାଣୀ କୈକେୟୀ। ପତ୍ନୀ କୌଶଲ୍ୟାଙ୍କ ଠାରୁ ଦଶରଥ ଏଭଳି କଠୋର ବାକ୍ୟ କେବେ ଶୁଣିନଥିଲେ। କୌଶଲ୍ୟାଙ୍କ କଥା ଶୁଣି ସେ କହିଲେ, କୌଶଲ୍ୟେ, ମୁଁ ଶୋକାତୁର। ତୁମେ ଏଭଳି କଠୋର ବାକ୍ୟ କହି ମୋତେ ଆଉ ଅଧିକ ଦୁଃଖ ଦିଅ ନାହିଁ। ଧର୍ମ ଅଧର୍ମ, ଭଲ ମନ୍ଦ କ'ଣ ତୁମେ ତାହା ଠିକ୍ ଭାବେ ଜାଣ। ଯାହା ସବୁ ଘଟିଗଲା, ଏସବୁ ମୋ କୃତକର୍ମର ଫଳ। ସ୍ୱାମୀଙ୍କ ଅନୁନୟ ଶୁଣି କୌଶଲ୍ୟା କହିଲେ, ମୁଁ ଶୋକବଶ ହୋଇ ଆପଣଙ୍କୁ ଅନେକ ଅନୁଚିତ କଥା କହିଗଲି। ଆପଣ ମୋତେ କ୍ଷମା କରିଦିଅନ୍ତୁ। କୌଶଲ୍ୟା ଶାନ୍ତ ହେବାରୁ ତାଙ୍କୁ ରାଜା ଦଶରଥ ମୁନିକୁମାର ବଧ ଉପାଖ୍ୟାନ ଶୁଣାଇ କହିଲେ, ମୁଁ ଏହିପରି ଦିନେ ଭୁଲ ବଶତଃ ଶବ୍ଦଭେଦୀ ବାଣରେ ଜଣେ ନିରୀହ ପିତୃମାତୃ ଭକ୍ତ ମୁନି କୁମାରଙ୍କୁ ବଧ କରି ଅନ୍ଧମୁନିଙ୍କ ଦ୍ୱାରା ଅଭିଶପ୍ତ ହୋଇଥିଲି। ମୋ ପ୍ରତି ମୁନିଙ୍କର ସେହି ଅଭିଶାପ ଫଳିବାକୁ ଯାଉଛି। ମୁଁ ପୁତ୍ର ଶୋକରେ ପ୍ରାଣତ୍ୟାଗ କରିବି। ରାମ ବିନା ଏ ସଂସାର ମୋତେ ଅନ୍ଧକାର ଦେଖାଯାଉଛି। ହା ନୃଶଂସ କୁଳ କଳଙ୍କିନୀ କୈକେୟୀ, ହା କୌଶଲ୍ୟା, ହା ଦୁଃଖିନୀ ସୁମିତ୍ରା। ଏପରି କହି କହି ମହାରାଜ ଦଶରଥ ନିଃସାର୍ଥରେ ପ୍ରାଣତ୍ୟାଗ କଲେ। ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆଜି ଏଇଠି ରଖୁଛି ଦର୍ଶକ ବନ୍ଧୁ, ରହୁଛି, ଧନ୍ୟବାଦ।
ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ହୃଦୟସ୍ପର୍ଶୀ ହୋଇଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।